ମୋଦିଙ୍କୁ ନକଲ କରି ଶାହବାଜ ହୋଇଛନ୍ତି ହଟାହଟା। ସେନାଙ୍କ ଭଳି ସେନା ବେସ୍କୁ ମଧ୍ୟ ଗସ୍ତ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। କିନ୍ତୁ ସେନା ବିମାନରେ ନୁହେଁ, ବରଂ ଜିପ୍ରେ ସେ ଗସ୍ତ କରିଛନ୍ତି। ସତ ଲୁଚାଇବାକୁ ପରଦା ଘୋଡ଼ାଇଛନ୍ତି, ଦେଖାଇବା ବଦଳରେ ଅଧିକ ଲୁଚାଇଛନ୍ତି। କ୍ଷୟକ୍ଷତି ଲୁଚାଇବାକୁ ଦୂରରେ ସମ୍ବୋଧନ କରିଛନ୍ତି ଶାହବାଜ। ଜେଟ୍ ଏବଂ ବିମାନ ଠାରୁ ଦୂରେଇ ଉଦ୍ବୋଧନ ଦେଲେ। ଟ୍ୟାଙ୍କ ଉପରେ ଚଢ଼ି ବାହାଦୁରୀ ବି ଦେଖାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, କିନ୍ତୁ ଲୁଚାଇବାକୁ ପଛରେ ବ୍ୟାନର ମାରିଲେ। ଆପଣ ଏ କଥାଟାକୁ ପୁରା ଦେଖନ୍ତୁ, ଦୂରରେ ଜେଟ୍ ଏବଂ ଅନ୍ୟ ବିମାନ ବି ଦିଶିଲା। ପାକିସ୍ତାନୀ ସେନାଙ୍କୁ ଉଦ୍ବୋଧନ ଦେଲେ। ଭାରତୀୟ ଯବାନଙ୍କ ଉତ୍ସାହ ଆଗରେ ଏସବୁ ଫିକା ପ୍ରମାଣିତ ହୋଇଗଲା। ମୋଦି ଗଲେ ଉଧମପୁର ଏୟାରବେସ୍, ଆଦମପୁର ଏୟାରବେସ୍କୁ ଗସ୍ତ ସମୟରେ, ଯେଉଁ ଏୟାରବେସ୍କୁ ପାକିସ୍ତାନ ସେନା ନଷ୍ଟ କରିଦେଇଥିଲା ବୋଲି ବାରମ୍ବାର ବାହାସ୍ଫୋଟ ମାରୁଥିଲା, ସେଇ ଆଦମପୁର ଏୟାରବେସ୍କୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରବେସ୍କୁ ଗସ୍ତ କଲେ ଏବଂ ସବୁ ଯବାନଙ୍କ ସହ ଆଲୋଚନା କଲେ ଏବଂ ତାଙ୍କ ପଛରେ ଯେମିତି ଗୋଟେ ଇମେଜ ସାମ୍ନାକୁ ଆସିଲା, ପ୍ରତ୍ୟେକଟି ଯୁଦ୍ଧାସ୍ତ୍ରର ଚିତ୍ର ସାମ୍ନାକୁ ଆସିଲା, ସେସବୁ ଫଟୋରେ ଦେଖିବାକୁ ମିଳିଲା। ଠିକ୍ ସମାନ କ୍ରମ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଗସ୍ତ ସମୟରେ ମଧ୍ୟ ଦେଖିବାକୁ ମିଳିଲା। ଶାହବାଜ ଏୟାରବେସ୍କୁ ଗସ୍ତ କଲେ, ସେଠାରେ ପାକିସ୍ତାନୀ ସେନାଙ୍କ ସହ ଆଲୋଚନା କଲେ, ଚର୍ଚ୍ଚା କଲେ। କିନ୍ତୁ କେତେ ଗୁଡ଼ିଏ କଥା ସ୍ପଷ୍ଟ ପ୍ରମାଣିତ କରୁଛି କି କ'ଣ ସେ ଲୁଚେଇବାକୁ ଚାହୁଁଛନ୍ତି, କ'ଣ ସେ ଦେଖେଇବାକୁ ଚାହୁଁଛନ୍ତି। ଯାହା ସେ ଦେଖେଇବାକୁ ଚାହୁଁଥିଲେ, ପୁରା ବିଶ୍ୱ ଆଗରେ ଯାହା ମେସେଜ ଦେବାକୁ ଚାହୁଁଥିଲେ, ତାହା ଠିକରେ କାମ କଲାନି। ଜିପ୍ ଏବଂ ଟ୍ୟାଙ୍କ ଯୁଗରେ ଅଛି ପାକିସ୍ତାନ, ଯୋଉଠିକି ଆମେ S-400 କଥା କହୁଛେ। ଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୋଦିଙ୍କ ଏୟାରବେସ୍ ଗସ୍ତ ସମୟର ଦୃଶ୍ୟ ଦେଖନ୍ତୁ, ଅନ୍ୟପକ୍ଷରେ ଶାହବାଜଙ୍କ ଏୟାରବେସ୍ ଗସ୍ତ ସମୟର ଦୃଶ୍ୟ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲେ ଯୁଦ୍ଧ ବିମାନରେ, ସ୍ୱତନ୍ତ୍ର ଭାବେ ସେ ଗଲେ ଯୁଦ୍ଧ ବିମାନରେ। ଯୁଦ୍ଧର ଯେଉଁ ସୈନିକମାନେ ଅଛନ୍ତି, ବୀର ଯେଉଁମାନେ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କଲେ, ଚର୍ଚ୍ଚା କଲେ। କିନ୍ତୁ ଯେତେବେଳେ ଶାହବାଜ ଶରୀଫଙ୍କର ସେ ଦୃଶ୍ୟ ସାମ୍ନାକୁ ଆସିଲା, ତାଙ୍କ ପଛପଟକୁ ଯଦି ଟିକେ ଆପଣ ମାର୍କ କରିବେ, ପଛପଟରେ ଗୋଟେ ବ୍ୟାନର ଲାଗିଛି। ଗୋଟେ ଏମିତି ଗୋଟେ କ୍ରିଏସନ କରିବାକୁ ଚେଷ୍ଟା କରାଯାଇଛି, ଗୋଟେ ଏମିତି ଧାରଣା ଦେବାକୁ ଚେଷ୍ଟା କରାଯାଇଛି କି ହୁଏତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସେମିତି ଗୋଟେ ସ୍ଥାନରେ ଅଛନ୍ତି। କିନ୍ତୁ ଯେତେବେଳେ ଟ୍ୟାଙ୍କ ଉପରେ ଠିଆ ହେଇକି ସେ ଫଟୋ ଦଉଛନ୍ତି କିମ୍ବା ଟ୍ୟାଙ୍କ ଉପରେ ଗୋଟେ ପୋଜିସନ ଦେଖାଉଛନ୍ତି ନିଜର, କିମ୍ବା ଟ୍ୟାଙ୍କ ଉପରେ ଠିଆ ହେଇ ନିଜର ସେନାନୀଙ୍କୁ ଅଭିଭାଷଣ ଦେଉଛନ୍ତି, ଯେତେବେଳେ ଆମ ପାଖରେ S-400 ଅଛି, ଆମେ ଅତ୍ୟାଧୁନିକ ଆଣବିକ ଅସ୍ତ୍ରଶସ୍ତ୍ର ଯୁଦ୍ଧାସ୍ତ୍ରରେ ଆମେ ଭରପୁର ଅଛେ, ସଶକ୍ତ ଅଛେ, ସେ କ୍ଷେତ୍ରରେ ବର୍ତ୍ତମାନ ଜିପ୍ ଏବଂ ଟ୍ୟାଙ୍କ ଯୁଗରେ ପାକିସ୍ତାନ ଅଛି। ଏ ପୁରା ଘଟଣାକୁ ଦେଖିଲେ ପାକିସ୍ତାନରେ ନକଲବାଜିରେ ସାମ୍ନାକୁ ଆସିଯାଇଛି। ପାକିସ୍ତାନ ସରକାର କ'ଣ କରିବାକୁ ଚାହୁଁଛନ୍ତି, ଶେହବାଜ ଶରୀଫ କ'ଣ କରିବାକୁ ଚାହୁଁଛନ୍ତି, ଭାରତକୁ ନକଲ କରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ବ୍ୟସ୍ତତା ଦେଖେଇଛି, କିନ୍ତୁ ଏଥିରେ ଟିକେ ପଛରେ ପଡ଼ିଯାଇଛି। ବ୍ୟାନର ଲଗାଯାଇଛି, ଉପରେ ଟେଣ୍ଟ ନାହିଁ, ବରଂ ଉପରେ ଏମିତି ଗୋଟେ ଦେଖେଇବାକୁ ଚେଷ୍ଟା କରାଯାଇଛି, ଏମିତି ଗୋଟେ ମେସେଜ ଦେବାକୁ ଚେଷ୍ଟା କରାଯାଇଛି କି ଆମେ ବି କରିପାରୁ। କିନ୍ତୁ କରିବେ କେମିତି, କେଉଁ ଠାଣିରେ କରିବେ, ତାହା ଏ ଚିତ୍ର ଦେଖିଲେ ଠିକ ଭାବରେ ଜଣାପଡ଼ିଯାଉଛି। ପରଦା ଲଗାଇକି ମିଛ ଲୁଚାଇଲେ, କିନ୍ତୁ ଏ ମିଛ ଲୁଚିବା ବଦଳରେ ଆହୁରି ଜଳ ଜଳ ଦିଶିଲା। ଟ୍ୟାଙ୍କରେ ଚଢ଼ି ନାଟକବାଜି କଲେ। ଯେତେବେଳେ ଆମ ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଅଛି, ଆମେ S-400 ଯୁଗରେ ରହୁଛେ, ଅଗ୍ନି 5 କ୍ଷେପଣାସ୍ତ୍ର କଥା କହୁଛେ, ସେ କ୍ଷେତ୍ରରେ ପାକିସ୍ତାନରେ ବର୍ତ୍ତମାନ ଟ୍ୟାଙ୍କ ଏବଂ ଜିପ୍ ଚାଲୁଛି। ଟ୍ୟାଙ୍କରେ ଚଢ଼ି ନାଟକବାଜି କରୁଛନ୍ତି ଏବଂ ତାପରେ ଟ୍ୟାଙ୍କ ତଳେ ଯେଉଁ ଲେଖାଯାଇଛି ଦେଖୁଛନ୍ତି, ଦ ପ୍ରାଇମ୍ ମିନିଷ୍ଟର ଅଫ ପାକିସ୍ତାନ। ଏହା ସିଧାସଳଖ ସେମିତି ଗୋଟେ ନାଟକୀୟ ଅନ୍ଦାଜ ଯାହା ଶାହବାଜ ଶରୀଫ ପୁରା ବିଶ୍ୱ ସାମ୍ନାକୁ ଆଣିଛନ୍ତି, ସେ ନାଟକଟି ବର୍ତ୍ତମାନ ପଦାରେ ପଡ଼ିଯାଇଛି। କ'ଣ ସେ ଦେଖେଇବାକୁ ଚାହୁଁଛନ୍ତି, କ'ଣ ସେ ଲୁଚେଇବାକୁ ଚାହୁଁଛନ୍ତି, ତାହା ଏଇ ଗୋଟିଏ ଫଟୋରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରିବେ। ଟ୍ୟାଙ୍କରେ ଚଢ଼ିକି ନାଟକବାଜି କରୁଛନ୍ତି, ନିଜ ସେନାନୀଙ୍କୁ ଅଭିଭାଷଣ ଦେଉଛନ୍ତି, ହୁଏତ ସେମାନଙ୍କ ବୀରତ୍ୱ ପାଇଁ ସେମାନଙ୍କୁ ଅଧିକ ସେମାନଙ୍କୁ ଉତ୍ସାହିତ କରୁଥାଇ ପାରନ୍ତି, ଏମିତି କିଛି ସେମାନଙ୍କର ଅଭିଭାଷଣ ତାଙ୍କର ରହିଥାଇପାରେ। କିନ୍ତୁ ଯେମିତି ଅନ୍ଦାଜରେ ସେ ଠିଆ ହୋଇଛନ୍ତି ଏବଂ ଯାହା ଉପରେ ଠିଆ ହୋଇଛନ୍ତି, ଆପଣ ସେଇ ଦୃଶ୍ୟକୁ ଟିକେ ମାର୍କ କରିବେ ଯଦି, ଦ ପ୍ରାଇମ୍ ମିନିଷ୍ଟର ପାକିସ୍ତାନ ବୋଲି ଲେଖା ହେଇଛି ଟ୍ୟାଙ୍କରେ। ଏବଂ ଟ୍ୟାଙ୍କର ବ୍ୟବହାର ବହୁ ବର୍ଷ ତଳୁ ଅଲରେଡି ଆଉଟଡେଟେଡ୍ ହେଇସାରିଛି। ଟ୍ୟାଙ୍କର ବ୍ୟବହାର ଆମର ସେନା ଆଉ କରୁନାହିଁ, କାହିଁକିନା ଆମ ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଅଛି। ଆମେ ବାୟୁ ସେନାରେ ମଧ୍ୟ ସଶକ୍ତ ହୋଇଛେ, ଆମେ ଜଳସେନାରେ ବି ସଶକ୍ତ ହୋଇଛେ, ଆମେ ସ୍ଥଳ ସେନାରେ ବି ସଶକ୍ତ ହୋଇଛେ। ଆମ ପାଖରେ S-400 ଭଳି କ୍ଷେପଣାସ୍ତ୍ର ଅଛି, ଆମ ପାଖରେ ବହୁତ ଅତ୍ୟାଧୁନିକ ମିସାଇଲ ମଧ୍ୟ ଅଛି। ଆମେ ଯେମିତି ଭାବରେ ନିଜକୁ ସଶକ୍ତ କରିଛେ, ବିଶ୍ୱ ଦରବାରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ କରିଛେ, ସେ ହିସାବରେ ପାକିସ୍ତାନ ସହିତ ଯଦି ଆପଣ କମ୍ପେୟାର କରିବେ, ପାକିସ୍ତାନ ବହୁ ତଳେ ଅଛି। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଟ୍ୟାଙ୍କ ଉପରେ ଚଢ଼ିକି ନିଜକୁ ବହୁତ ଉପରେ ଥିଲା ଭଳି ମନେ କରାଉଛନ୍ତି।